Hello friends, welcome to my channel E School Online. ଆଜି ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ କୋଷ ବିଭାଜନ ବିଷୟରେ କହିବି। ତ ଫାଷ୍ଟ ଆମେ ଦେଖିବା କୋଷ ବିଭାଜନ। ଆମର ଆମେ ଆଗରୁ ପଢ଼ିଥିଲେ ଜନନ କ'ଣ ଜାଣିଥିଲେ। ଜନନ ଦୁଇ ପ୍ରକାରର, ଗୋଟିଏ ଅଲିଙ୍ଗୀ ଜନନ, ଗୋଟିଏ ଲିଙ୍ଗୀୟ ଜନନ। ତାପରେ ଆମେ ଜାଣିଲେ ଯୁଗ୍ମଜ କେମିତି ସୃଷ୍ଟି ହୁଏ। ତାହେଲେ ଆମେ ପୂର୍ବ ଭିଡ଼ିଓରେ ଏଗୁଡ଼ିକ ସବୁ ଡିସ୍କସନ୍ କରିସାରିଛେ। ଆଜି ଆମେ କୋଷ ବିଭାଜନ ବା ତାକୁ ସେଲ୍ ଡିଭିଜନ୍ କହିବା। ତ କୋଷ ବିଭାଜନ ମୁଖ୍ୟତଃ ଆମର କେତୋଟି ଉପାୟରେ ହୋଇଥାଏ? ଜୀବଜଗତରେ ମୁଖ୍ୟତଃ କୋଷ ବିଭାଜନ ଦୁଇ ପ୍ରକାର ହୋଇଥାଏ। ଫାଷ୍ଟରେ ହେଲା ସମ ବିଭାଜନ ବା ସୂତ୍ରାୟନ ବା ମାଇଟୋସିସ୍। ସେକେଣ୍ଡ ହେଲା ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ ବା ମିଓସିସ୍। ତାହେଲେ ଆମେ ସମ ବିଭାଜନକୁ ଆଉ କ'ଣ କହିପାରିବା? ମାଇଟୋସିସ୍ ବୋଲି କହିପାରିବା। ଅର୍ଦ୍ଧ ବିଭାଜନକୁ ମିଓସିସ୍ ବୋଲି କହିପାରିବା। ତାକୁ ସୂତ୍ରାୟନ ବି କହିପାରିବା ସମ ବିଭାଜନକୁ, ଅର୍ଦ୍ଧ ବିଭାଜନକୁ ଅର୍ଦ୍ଧାୟନ ବୋଲି କହିପାରିବା। ତାହେଲେ ଏଇ ଦୁଇଟି ଉପାୟରେ ଆମର ସମ ବିଭାଜନ ବା ମାଇଟୋସିସ୍ କେଉଁଥିରେ ହୁଏ? ଆମର କାୟିକ କୋଷ ବା ଆଦିଜାୟକ କୋଷ। କେଉଁ କୋଷରେ ହୁଏ? କାୟିକ କୋଷ ବା ଆଦିଜାୟକ କୋଷରେ, ଯେଉଁଟା ଯୁଗ୍ମଜ ଜନନର ଆଦ୍ୟ ପର୍ଯ୍ୟାୟ ଏଇଟା। ତାହେଲେ ଆମର ମାଇଟୋସିସ୍ଟି କାୟିକ କୋଷ ବା ଆଦିଜାୟକ କୋଷ, ଏଇଟା ହେଉଛି ଯୁଗ୍ମକ ଜନନର ଆଦ୍ୟ ପର୍ଯ୍ୟାୟ। ମିଓସିସ୍ଟି କ'ଣ ହେଉଛି? ମିଓସିସ୍ ହେଉଛି ଆମର ଯୁଗ୍ମକ ଜନନର ଅନ୍ତିମ ପର୍ଯ୍ୟାୟ। ପିଲାମାନେ, ଏଇଟା ଯୁଗ୍ମକ ଜନନ ସୃଷ୍ଟି ପାଇଁ ତିଆରି ହୁଏ। ଏଇଟା କିନ୍ତୁ ଆମର ମିଓସିସ୍ଟା ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଏହା ଯୁଗ୍ମକ ଜନନର ଶେଷ ପର୍ଯ୍ୟାୟ। ତାହେଲେ ସମବିଭାଜନଟି ଆମେ ଜାଣିଲେ ଆଦିଜାୟକ କୋଷ ବା କାୟିକ କୋଷରେ ହୁଏ। ଅର୍ଦ୍ଧ ବିଭାଜନଟି ଆମର ଅର୍ଦ୍ଧ ବିଭାଜନଟି ଯୁଗ୍ମକ ଜନନର ଅନ୍ତିମ ପର୍ଯ୍ୟାୟ। ପିଲାମାନେ, ଏଇ ଦୁଇଟି ଜିନିଷ ମନେ ରଖିବ। ଏଇଟା ସବୁ ଡିଫରେନ୍ସିଏସନ୍। ପରେ ଭିଡ଼ିଓରେ ମୁଁ ସମ ବିଭାଜନ, ଅର୍ଦ୍ଧ ବିଭାଜନ ପାର୍ଥକ୍ୟ ଦର୍ଶାଅ କହିବି। ତାହେଲେ ଆମେ ଏବେ ଦେଖିବା ସମ ବିଭାଜନ, ଏ ବିଷୟରେ ଏବେ ଡିସ୍କସନ୍ କରିବା। ସମ ବିଭାଜନ ବା ସୂତ୍ରାୟନ ବା ମାଇଟୋସିସ୍। ତାହେଲେ ଜୀବକୋଷରେ ସମ ବିଭାଜନ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ହୁଏ। ଦୁଇଟି ପର୍ଯ୍ୟାୟରେ, ଯେଉଁ ଦୁଇଟି ପର୍ଯ୍ୟାୟ କ'ଣ କ'ଣ? ଗୋଟିଏ ହେଲା ନ୍ୟଷ୍ଟି ବିଭାଜନ। ତାହେଲେ ଗୋଟିଏ ହେଲା ନ୍ୟଷ୍ଟି ବିଭାଜନ। ନ୍ୟଷ୍ଟି ବିଭାଜନଟିକୁ ଆମେ ଆଉ କ'ଣ କହିପାରିବା? କାରିଓକାଇନେସିସ୍। କାରିଓକାଇନେସିସ୍। ତାହେଲେ ଗୋଟିଏ ହେଲା ନ୍ୟଷ୍ଟି ବିଭାଜନ, ଆର ପରବର୍ତ୍ତୀ କୋଷ ଜୀବକର ବିଭାଜନ। ଆଉ ଗୋଟିଏ ହେଲା କୋଷ ବିଭାଜନ, କୋଷ ଜୀବକର ବିଭାଜନ। ପିଲାମାନେ, ଏଗୁଡ଼ିକ ମନେ ରଖିବ। କୋଷ ଜୀବକର ବିଭାଜନ, ଗୋଟିଏ ହେଲା ନ୍ୟଷ୍ଟି ବିଭାଜନ, ଆଉ ଗୋଟିଏ ହେଲା କୋଷ ଜୀବକର ବିଭାଜନ। ତାହେଲେ କୋଷ ଜୀବକ ବିଭାଜନଟିକୁ ଆଉ କ'ଣ ଆମେ କହିପାରିବା? ସାଇଟୋକାଇନେସିସ୍। ସାଇଟୋକାଇନେସିସ୍। ତାହେଲେ ଆମେ ସମବିଭାଜନରେ ଆମର ଯେଉଁ ଦୁଇଟି ପର୍ଯ୍ୟାୟ ହେଲା, ଗୋଟିଏ ହେଲା ନ୍ୟଷ୍ଟି ବିଭାଜନ, ଆଉ ଗୋଟିଏ ହେଲା କୋଷ ଜୀବକର ବିଭାଜନ। ତାହେଲେ ଏଇ ବିଭାଜନ ଫଳରେ, ବିଭାଜନ ହେବା ଫଳରେ ସମ୍ପୂର୍ଣ୍ଣ ହୋଇ ବିଭାଜନ ପ୍ରକ୍ରିୟା ମାଧ୍ୟମରେ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। କେତୋଟି ଅପତ୍ୟ କୋଷ ସୃଷ୍ଟି ହୁଏ? ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ଏହା ଏକ ଜଟିଳ ପ୍ରକ୍ରିୟା ଏବଂ ଏହାକୁ ଚାରୋଟି ଅବସ୍ଥାରେ ବର୍ଣ୍ଣନା କରାଯାଏ। ତାହେଲେ ଏଇଟା ଗୋଟେ ବହୁତ ବଡ଼ ଜଟିଳ ବିଭାଜନ। ଏଇଟା ଚାରୋଟି ଅବସ୍ଥା ଦେଇ ଗତି କରିବେ। ଗୋଟିଏ ହେଲା ଆଦ୍ୟାବସ୍ଥା, ଗୋଟିଏ ହେଲା ମଧ୍ୟାବସ୍ଥା, ଆଉ ଗୋଟିଏ ହେଲା ଉତ୍ତରାବସ୍ଥା, ଲାଷ୍ଟରେ ହେଲା ଅନ୍ତିମାବସ୍ଥା। ତାହେଲେ ଆଦ୍ୟାବସ୍ଥାକୁ ଆମେ ଆଉ କ'ଣ କହିପାରିବା? ପ୍ରୋଫେଜ୍। ଦେନ୍ ମଧ୍ୟାବସ୍ଥାକୁ ମେଟାଫେଜ୍, ଦେନ୍ ଉତ୍ତରାବସ୍ଥାକୁ ଆନାଫେଜ୍, ଅନ୍ତିମାବସ୍ଥାକୁ ଟେଲୋଫେଜ୍। ତାହେଲେ ଆମେ ଇଂଲିଶର ଟର୍ମ ଗୁଡ଼ିକ ପିଲାମାନେ ମନେ ରଖିଲେ ତୁମେମାନେ ହାୟର ଷ୍ଟଡି କଲେ ବହୁତ ହେଲ୍ପ କରିପାରିବ। ତ ହେଲ୍ପ କରିବ ତୁମମାନଙ୍କୁ, ଆଉ ସେ ଟର୍ମ ସହିତ ଆଉ କଷ୍ଟ ଲାଗିବନି ପଢ଼ିଲା ବେଳକୁ। ତାହେଲେ ପିଲାମାନେ ବୁଝିପାରୁଛ, ଆମେ ଏବେ କହିଲେ ସମବିଭାଜନର ଯେଉଁ ବିଭାଜନଟି ବହୁତ ବଡ଼ ଜଟିଳ ପ୍ରକ୍ରିୟା, ଚାରୋଟି ଅବସ୍ଥା ଦେଇ ଗତି କରେ। ଗୋଟିଏ ହେଲା ଆଦ୍ୟାବସ୍ଥା, ଗୋଟିଏ ହେଲା ମଧ୍ୟାବସ୍ଥା, ଗୋଟିଏ ଉତ୍ତରାବସ୍ଥା, ଆଉ ଗୋଟିଏ ଅନ୍ତିମାବସ୍ଥା। ତାହେଲେ ଆଦ୍ୟାବସ୍ଥାରେ କ'ଣ ଆମେ ଦେଖିବା? ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା, ଏଠି ମୁଁ କରିଦେଇଛି ପିକ୍ଚରଟି। ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତେକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଏ। ତାହେଲେ ଏଇ ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବେ ଦୁଇଟି ଏକକ ଗୁଣସୂତ୍ରରେ ବିଭାଜିତ ହୋଇଥିବାର ଦେଖାଯାଏ। ଦୁଇଟି ଏକକ ଗୁଣସୂତ୍ର, ଯେଉଁଟା ଆମର କ୍ରୋମାଟିଡ୍ ଅନୁଲମ୍ବ ଭାବରେ ଦୁଇଟି ଏକକ ଗୁଣସୂତ୍ରରେ ବିଭାଜିତ ହୋଇଥାଏ, କିନ୍ତୁ ଏହା ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାଏ, ଯେଉଁଟା ଆମର ସେଣ୍ଟ୍ରୋମିୟର। ତ ଗୁଣସୂତ୍ର ଗୋଟେ କେନ୍ଦ୍ର ସହିତ ଇଏ ଲାଗି ରହିଥାଏ ଆଦ୍ୟାବସ୍ଥାରେ। ତାହେଲେ ଆମେ ତାପରେ କ'ଣ ଦେଖିବା? କ୍ରମେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ତାହେଲେ ଆଦ୍ୟାବସ୍ଥାରେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଧୀରେ ଧୀରେ ଅଦୃଶ୍ୟ ହୋଇଯାଏ। କୋଷରେ ଥିବା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜମ୍ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ସେଣ୍ଟ୍ରୋଜମ୍ ବା କୋଷର କେନ୍ଦ୍ରପିଣ୍ଡ, ସେଣ୍ଟ୍ରୋଜମ୍ କେନ୍ଦ୍ରପିଣ୍ଡ ବା ତାକୁ କ'ଣ କୁହାଯାଏ? ଏଇ ଟର୍ମଟା ମନେ ରଖିବ, କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜମ୍।
ତାହେଲେ ଏଇ ଦୁଇ ସେଣ୍ଟ୍ରୋଜୋମ୍ ବା କେନ୍ଦ୍ରପିଣ୍ଡ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ତାହେଲେ ଏଇ ମେରୁ ଆଡ଼କୁ ଗତି କରିବା ଫଳରେ ସେଠାରେ କ'ଣ ଗୋଟେ ତାରକ ଗଠନ କରନ୍ତି। ଏଇଠି ପିଲାମାନେ ଗୋଟେ ତାରକ ଏମିତି ଗୋଟେ ତାରା ଟାଇପ୍ର ତାରକ ଗଠନ କରନ୍ତି ଦୁଇ ବିପରୀତ ମେରୁରେ। ତାହେଲେ ଏଇ ମେରୁ ଅଞ୍ଚଳରେ ତାରକ ଗଠନ କରନ୍ତି। କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ, ସ୍ପିଣ୍ଡିଲ୍ ଫାଇବର। ଏଠି ସବୁ ତର୍କୁତନ୍ତୁ କ'ଣ ହୁଏ? ତର୍କୁତନ୍ତୁ ଆରମ୍ଭ ହୁଏ, ତର୍କୁତନ୍ତୁ ସୃଷ୍ଟି ହେବା ଆରମ୍ଭ ହୁଏ। ତାହେଲେ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ କୋଷ ବିଭାଜନ ସ୍ୱାଭାବିକ ଭାବେ ହୋଇଥାଏ। ଯେତେବେଳେ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ ବି ସେଥିରେ କୋଷ ବିଭାଜନ ସ୍ୱାଭାବିକ ଭାବରେ ହୋଇଥାଏ। ତାହେଲେ ଆମେ ଏବେ ଜାଣିଲେ ଆଦ୍ୟାବସ୍ଥାରେ କ'ଣ ହୁଏ? ନ୍ୟଷ୍ଟି ବା ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ଆଉ କ'ଣ ହୁଏ? ତର୍କୁତନ୍ତୁ ସୃଷ୍ଟି ହୁଏ। ଆଉ କ'ଣ ହୁଏ? ତାରକ ଟାଇପ୍ର ସବୁ ଗୁଣସୂତ୍ର ଗୁଡ଼ିକ ମେରୁ ଆଡ଼କୁ ଗତି କରି ତାରକ ଟାଇପ୍ର ଗଠନ କରନ୍ତି। ତାହେଲେ ଏଇଟା ଆମେ ଆଦ୍ୟାବସ୍ଥାରେ ଜାଣିଲେ ଏଗୁଡ଼ିକ ହେଲା। ଦେନ୍ ମଧ୍ୟାବସ୍ଥାକୁ ଯିବା। ମଧ୍ୟାବସ୍ଥାରେ କ'ଣ ହେଉଛି? ମଧ୍ୟାବସ୍ଥାରେ ଆମର ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲିଯାଆନ୍ତି। ତାହେଲେ ମେରୁସ୍ଥିତ ତର୍କତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ତାହେଲେ ମେରୁ ଆଡ଼କୁ ଗତି କରି ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି ମଧ୍ୟାବସ୍ଥାରେ। ଏଇଠି ହେଲା ଆମର ମଧ୍ୟାବସ୍ଥା। ଦେନ୍ ଆମେ ଯିବା ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ କ'ଣ ହୁଏ? ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ, ଗୁଣସୂତ୍ରର କେନ୍ଦ୍ର ଗୁଡ଼ିକ ବିଭାଜିତ ହୁଏ। ଆଉ କ'ଣ ହୁଏ? ତର୍କତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଆଉ ସେଠି କ'ଣ କରନ୍ତି ସେମାନେ? ଏହି ଏକକ ସୂତ୍ର ଗୁଡ଼ିକ କୋଣାକାର ବା ଭି ଆକାର ଧାରଣ କରନ୍ତି। ପିଲାମାନେ, ଏଠି ସବୁ ଭି ଆକାର ଧାରଣ କରନ୍ତି, ଏଠି ମନେ ରଖିବ। ଦେନ୍ ଆମେ ଯିବା କୋଷ ଲାଷ୍ଟକୁ ଅନ୍ତିମାବସ୍ଥା। ଅନ୍ତିମାବସ୍ଥାରେ ଅପତ୍ୟ ଗୁଣସୂତ୍ରର କୋଷର ଦୁଇ ମେରୁରେ ଜମା ହୁଅନ୍ତି। କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜରେ ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେବା ସହ ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ। ତାହେଲେ ଅନ୍ତିମାବସ୍ଥାରେ କ'ଣ ହୁଏ? ଆମର ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକ ଅସ୍ପଷ୍ଟ ହେବା ଆରମ୍ଭ ହେବା ସହିତ ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ। ଏବେ ଆମେ ଜାଣିଲେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ ଅନ୍ତିମାବସ୍ଥାରେ, ଆଉ କ'ଣ ହୁଏ? ନିନ୍ୟଷ୍ଟି ସୃଷ୍ଟି ହୁଏ। ତାପରେ ଆମେ ଯିବା କୋଷ ଜୀବକର ବିଭାଜନ। କୋଷ ଜୀବକ ବିଭାଜନ, ଆମର ଉଦ୍ଭିଦ ମାତୃକୋଷର ମଧ୍ୟ ଭାଗରେ ଏକ କୋଷ ପଟ୍ଟିକା ଥାଏ। କୋଷ ପଟ୍ଟିକା ଗୋଟେ ଥାଏ, ଏମିତି କୋଷ ପଟ୍ଟିକା। ଏଇଟା ଆମର ଏଇଗୁଡ଼ିକ ହେଉଛି କୋଷ, ଏଇଟା ହେଉଛି କୋଷ ପଟ୍ଟିକା, ଆଉ ଏଗୁଡ଼ିକ ହେଉଛି ଅପତ୍ୟ ନ୍ୟଷ୍ଟି। ତାହେଲେ ଉଦ୍ଭିଦ ମାତୃକୋଷରେ ଯେଉଁ କୋଷ ପଟ୍ଟିକା ଦେଖାଯାଏ, କ୍ରମେ ଏହା ସୁସ୍ପଷ୍ଟ ହୋଇ ମାତୃକୋଷର କୋଷ ଜୀବକକୁ ଦୁଇ ଭାଗରେ ବିଭକ୍ତ ହେବା ସଙ୍ଗେ ସଙ୍ଗେ ମାତୃକୋଷଟି ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହୁଏ। ତାହେଲେ ଏ ଯେଉଁ କୋଷ ପଟ୍ଟିକାଟି ସୁସ୍ପଷ୍ଟ ହୋଇ ମାତୃକୋଷର କୋଷ ଜୀବକକୁ ଦୁଇ ଭାଗରେ ବିଭକ୍ତ ହେବା ସଙ୍ଗେ ସଙ୍ଗେ ମାତୃକୋଷଟି ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହୁଏ। ତାହେଲେ ପ୍ରାଣୀ ମାତୃକୋଷରେ କୋଷ ପଟ୍ଟିକା ତିଆରି ହୁଏ ନାହିଁ। ପ୍ରାଣୀ ମାତୃକୋଷରେ କ'ଣ ତାହେଲେ ତିଆରି ହୁଏ ଆମେ ଦେଖିବା। ପ୍ରାଣୀ ମାତୃକୋଷରେ କୋଷ ଜୀବକର ସଂକୋଚନ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ହୁଏ। ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ପ୍ରାଣୀ କୋଷରେ ସୂକ୍ଷ୍ମ କୋଷ ଜୀବକର ସଂକୋଚନ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ହୋଇ ଦୁଇଟି ଅପତ୍ୟ କୋଷ ତିଆରି ହୁଏ। ତାହେଲେ ଆମେ ଜାଣିଲେ କୋଷ ଆମର ଉଦ୍ଭିଦ ମାତୃକୋଷରେ କୋଷ ପଟ୍ଟିକା ସୁସ୍ପଷ୍ଟ ହୋଇ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୋଇ ମାତୃକୋଷଟି ଦୁଇଟି ଅପତ୍ୟ କୋଷରେ ପରିଣତ ହୁଏ। ପ୍ରାଣୀ ମାତୃକୋଷରେ ସୂକ୍ଷ୍ମ ସୂତ୍ର କୋଷ ଜୀବକର ସଂକୋଚନ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ, କୋଷ ଜୀବକର ସଂକୋଚନ କାହା ସାହାଯ୍ୟରେ ହେଲା ପ୍ରାଣୀ ମାତୃକୋଷରେ? ସୂକ୍ଷ୍ମ ସୂତ୍ର ସାହାଯ୍ୟରେ। ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ଦୁଇଟି ଅପତ୍ୟ କୋଷ ତିଆରି ହେଲା। ତାହେଲେ ଆମେ ଜାଣିଲେ ଆଜି କୋଷ ଜୀବକ ବିଭାଜନ ବି ଜାଣିଲେ। ତାହେଲେ ପିଲାମାନେ, ମୋର ନେକ୍ସଟ ଭିଡ଼ିଓରେ ମୁଁ ଅର୍ଦ୍ଧ ବିଭାଜନ ବା ମେଓସିସ୍ କେମିତି କେତୋଟି ଅବସ୍ଥା ଦେଇ ଗତି କରେ କହିବି। ଯଦି ପିଲାମାନେ ବୁଝିପାରୁଛ ତୁମେମାନେ, ଯଦି କିଛି ବୁଝିପାରୁନ, କିଛି ପ୍ରୋବ୍ଲେମ୍ ରହୁଛି, ତୁମର ଡାଉଟ୍ ଯେଉଁଠି ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଅର୍ଦ୍ଧ ବିଭାଜନ ନେଇ ଆସିବି। Thank you all. Please, please, please like my video, share my video and subscribe my channel.